ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନ 4ଟା। ଆଉ ଆଜି ମୁଁ ବହୁତ ଲେଟ୍ରେ ଭିଡ଼ିଓ ସୁଟ୍ କରୁଛି। ସକାଳ ପହରୁ ଆଜି ବହୁତ କିଛି କାମ ଥିଲା। ଆଜି ସାର୍ଟିଫିକେଟ୍ ଏକା ସବୁ ଆଣିଲି ଯାଇକି କଲେଜରୁ। ଆଉ ସେଇ ଚକ୍କରରେ ଆଜି ମୁଁ ଦିନବେଳା କିଛି ବେଶୀ ସୁଟ୍ କରିନି, ଠିକ୍ ଅଛି। କିନ୍ତୁ ଏବେଠାରୁ ନେଇକି ରାତି ଯାଏଁ ଯାହା ହେବ ସବୁ ଆପଣମାନେ ଏଇ ଭିଡ଼ିଓ ଦେଖିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟା ଲାଇକ୍ କରିଦେବେ, ଚ୍ୟାନେଲକୁ ଯିଏ ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଛାତ ଉପରେ ମୁଁ ବୁଲୁଛି। କାହିଁକି ନା ଘରେ ଗରମ ଲାଗୁଛି। ଲାଇନ୍ ତ ଅଛି, କିନ୍ତୁ ତଥାପି ଗରମ ଲାଗୁଛି। ଏକରେ ବର୍ଷା ଉଠେଇଲାଣି, ବର୍ଷା ଉଠେଇଲାଣି, ତେଣୁ ପାଗଟା ଏକଦମ ଚିଲ୍ ଅଛି। ଚାଲନ୍ତୁ, ତଳେ ଦେଖୁଛି କ'ଣ ସବୁ ହେଇଛି। କିନ୍ତୁ ତା ପୂର୍ବରୁ ଏ ଦେଖ, ଆତାପି ହେଇଛି, କେତେ ଗୁଡ଼ିଏ ଆତାପି। ଏ ଦେଖ, ମେଞ୍ଚେ ଆତାପି ହେଇଛି ଗଛରେ। ଆମର 12 ମାସି ହେଇଗଲା। ଆଗରୁ ଏଇଟା ମାନେ ତାର ସିଜନ୍ ଅନୁସାରେ ହେଉଥିଲା, ଏବେ ପୁରା 12 ମାସି। ଠିକ୍ ଅଛି, ଚାଲନ୍ତୁ ଦେଖୁଛି ତଳେ କ'ଣ କେମିତି ଚାଲିଛି। ତ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲି ପୋଖରୀ ଗୁଡ଼ାକୁ। ଆଉ ଏ ଦେଖ ପାଣି, କାଲି ନା ପହରଦିନ ଥିଲା, ଦେଖ ପାଣି କେତେ ଥିଲା, ଏବେ ପାଣି ପୁରା ଏଇଠି ପଳେଇ ଆସିଲାଣି। ସେ ଦୁଇଟା ଏଠି ଥିଲା ପାହାଚ ଭଳିଆ, ସେ ଦୁଇଟାଙ୍କ ପାହାଚ ବୁଡ଼ି ଯାଇଛି। ଏ ଆମ ଚୁମୁକି ବନ୍ଧା ହେଇଛି ସେଠି ଗଛ ପାଖରେ, ଏ ଆମ୍ବ ଗଛରେ ବାନ୍ଧିଛନ୍ତି। ଚାଲନ୍ତୁ ଦେଖାଉଛି ବିଲ ଆଡ଼େ କେତେ ସବୁ ପାଣି ହେଇଛି। ବିଲରେ ପ୍ରବଳ ପାଣି ହେଇଛି। ରାସ୍ତାଘାଟ ପୁରା ଶୁଖିଗଲାଣି, ଏତେ ବେଶୀ ଆଉ କାଦୁଅ ନାହିଁ। ଏଇଠୁ ଖାଲି ଦେଖ ବିଲରେ କେତେ ପାଣି ହେଇଛି, ଦେଖ ପ୍ରବଳ ପାଣି। ମାନେ କାଲି ଏତେ ନଥିଲା, ଏବେ ହେଇଗଲାଣି ପାଣି। ଏଇଠି ସବୁ ଲଗା ହେଇଛି ଆମ ତୁଳସୀ ଗଛ, ଏଇ ଏଠି ମେଞ୍ଚେ ଲଗାଇଛି। ଆହୁରି ଥିଲା, ସେଟା ଶୁଖିଗଲାଣି। ଇଏ ଦେଖ, ସିଆଡ଼ୁ ମେଘ ଆସିଲାଣି ବହୁତ ଜୋରେ, କଳାହାଣ୍ଡିଆ ମେଘ ଆସିଲାଣି। ଏବେ ଦେଖ ଏମିତି କିଛି ଅଛି। ଆଉ ଗଛ ସବୁ ପିଜୁଳି ଫିଜୁଳି ସବୁ ହେଇଛି। ଯଦି ଦେଖାଯାଉଥିବ ସେ ଉପରକୁ ହେଇଛି, ସେଇ ସିଧାରେ ହେଇଛି, ସେଇ ସିଧାରେ ହେଇଛି ପିଜୁଳି ତୋଳା ହଉ। ଦେଖ ଏଇଠି ଦେଖେଇ ଦଉଛି, ଏଇ ଦେଖ, ଏଇ ଦେଖ ହେଇଛି ପିଜୁଳି। ଠିକ୍ ଅଛି। ଆଉ ଏଠି ଗଛ ତ ମେଞ୍ଚେ ଥିଲା, ଗଛ ମୁଁ ଦେଖେଇଥିଲି, ଗଛ ସବୁ କଟାକଟି ହେଇଯାଇଛି। ଆଜି ସିନ୍ ଥିଲା ଯିବା ପାଇଁ କୁଆଡ଼େ ନା ଯେଉଁ ପାହାଡ଼କୁ। କେଉଁ ପାହାଡ଼କୁ? ଯଦି ଆପଣମାନେ ମୋର ଷ୍ଟାର୍ଟିଂରୁ ଦେଖୁଛନ୍ତି, ମାନେ ଷ୍ଟାର୍ଟିଂ ତ ମୁଁ ଏତେ ମାନେ ଇଏ ନୁହଁ, ମୋ ଫାଷ୍ଟ ବ୍ଲଗ୍ରୁ ଯିଏ ଦେଖୁଛନ୍ତି, ଠିକ୍ ଅଛି, ଫାଷ୍ଟ ବ୍ଲଗ୍ରୁ ଯିଏ ମୋତେ ଦେଖିଛନ୍ତି ସେମାନେ ଜାଣିଥିବେ ହେଉଛି ଯେଉଁ ପାହାଡ଼ରେ ମୁଁ ସେଇଟା ସୁଟିଂ କରିଥିଲି। ସେଇଟା ସେଇ ଜାଗାରେ ଗୋଟେ ଅଛି ମାନେ ଭୂତିଆ ଜାଗା, ଠିକ୍ ଅଛି। ଯାହା ଭାବୁଥିଲି ସେଇଠି ଯିବି ବୋଲି, କିନ୍ତୁ ଏ ଯେଉଁ ରେଟ୍ରେ ବର୍ଷା ଆସିଲାଣି ମୋତେ ଦେଖି ଲାଗୁନି ଯାଇ ହେଲା ଭଳିଆ। ଇଏ ଦେଖେଇ ଦେଉଛି, ଯେଉଁ ରେଟ୍ରେ ଆସିଲାଣି ମୋତେ କାହିଁ ଲାଗୁନି ଏଥିରେ ଯାଇ ହେଲା ଭଳିଆ। ଦେଖିବା ତେଣିକି ଯଦି ବର୍ଷା କମେ ଯିବି, ଆଉ ଗଲେ ଆପଣଙ୍କୁ ଦେଖେଇବି। କିନ୍ତୁ ମୋତେ କାହିଁ ଲାଗୁନି ଯାଇ ହେଲା ଭଳିଆ, ବର୍ଷା ଯେଉଁ ରେଟ୍ରେ ଆସିଲାଣି। ପଛରେ ଦେଖି ଆପଣ ଜାଣିପାରୁଥିବେ। ଆଉ ଆମ ବିଲରେ ବି ଏଇ ପାଣି ହେଇଗଲାଣି, କମ୍ ଥିଲା ପାଣି। ମୋର କାଲିର ବ୍ଲଗ୍ରେ ଦେଖିଥିବେ ପାଣି କମ୍ ଥିଲା। ଆଉ କାଲି ରାତିରେ ବର୍ଷା ପୁରା ନାଜିକି ହେଇଛି, ନାଜିକି ବର୍ଷା ହେଇଛି କାଲି, ସେଇ ଚକ୍କରରେ ପାଣି ବି ପୁରା ଫୁଲ୍। ଏଇ ଦେଖ, ଆଉ ସେଠି ସୂର୍ଯ୍ୟ ବାବୁ ଆମର ଉପରେ। ଭାଇ, ବର୍ତ୍ତମାନ ବର୍ଷା ପକାଇବା ଆରମ୍ଭ କରିଦେଲାଣି। ମୁଁ ଏବେ ବାହାରିଲି ଘରକୁ। ଏଇଠି ପୋଖରୀକି ଦେଖିକି ଆପଣମାନେ ଜାଣିପାରୁଥିବେ। ଏଇ ଦେଖ, ମୁଁ ଦେଖେଇ ଦେଉଛି ଏଇଠି। ଓ ଏଇ ଦେଖ, ବର୍ଷା ପକାଇବା ଆରମ୍ଭ କରିଦେଲାଣି। ଚାଲ ପଳେଇବା ଘରକୁ ଜଲ୍ଦି ଜଲ୍ଦି, ନହେଲେ ପୁଣି ଅଧିକ ବର୍ଷା ଢାଳିବ। ଏଇଟା ମୋର ୱାଟର ପ୍ରୁଫ୍ ତ ନୁହଁ। ଜଲ୍ଦି ଜଲ୍ଦି ଚାଲ ଘରକୁ ପଳେଇବା। କାଲିଟା ହେଉଛି ବର୍ଷା ନ ହଉ, ବର୍ଷା ନହେଲେ ମଣିଷ ଯିବ ଟିକେ ବୁଲିବା ପାଇଁ। ଦେଖିବା ଆଉ ବର୍ଷା ତ ଏମିତି ଡରଉଛି। ଆଉ ଯଦି ଫୋନ୍ଟା ଟିକେ ସେକ୍ କରୁଛି ତାହେଲେ ଆଡ଼ଜଷ୍ଟ କରନ୍ତୁ, ଆଗକୁ ଆହୁରି ଷ୍ଟେବଲି ଭିଡ଼ିଓ ଆସିବ, ଠିକ୍ ଅଛି। ଚାଲ ମୁଁ ଫାଷ୍ଟ ଘରକୁ ପଳାଏ, ତାପରେ ଦେଖୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଲି ଘରେ। ଘରେ ପୁରା ଅନ୍ଧାର, ଲାଇଟ୍ଟା ଦେଇଦେବା କ'ଣ। ହଁ, ଆଉ ଏଇଠି ଟିକେ ପଞ୍ଚମୁଖୀ ହନୁମାନ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିଦିଅନ୍ତୁ, ଠିକ୍ ଅଛି। ତ ଚାଲ, ଏକରେ ନ୍ୟୁଜ୍ ଫ୍ୟୁଜ୍ ଚାଲିଛି, ଆଉ ଯଦି ବି କ'ଣ ଆସିଥିବ ତାହେଲେ ଶୁଣିକି କହିବ। ଆଉ ବର୍ଷା ପକେଇଲାଣି। ଆଉ ସବୁ ଏଇଠି ଥୁଆ ହେଇଛି, ଏସବୁ ଥୁଆ ହେଇଛି, କାକୁଡ଼ି ଫାକୁଡ଼ି ସବୁ ଧୋଉଥିଲେ, ଏସବୁ ଜିନିଷ ଥୁଆ ହେଇଛି ଘୋଡ଼ା ହେଇକି। କାଲି ସକାଳକୁ ଆସିବ, କାଲି ବ୍ଲଗ୍ରେ ଦେଖେଇବି, ଠିକ୍ ଅଛି। ମୁଁ ମୋ ଗତକାଲି ବ୍ଲଗ୍ରେ ବି ଦେଖେଇଥିଲି, ଆଉ ଆସନ୍ତାକାଲି ବ୍ଲଗ୍ରେ ବି ଦେଖେଇଦେବି, ଠିକ୍ ଅଛି।
One in Ukraine and one in Gaza.
ଏଠି ନ୍ୟୁଜ୍ ଚାଲିଛି ୟୁକ୍ରେନ୍ ଆଉ ଆମେରିକାର ଯୁଦ୍ଧ।
The NATO summit. But also added that Iran's nuclear capacities are gone.
ଇଂଲିଶରେ ଚାଲିଛି। ତାହେଲେ ମୁଁ ବେଶୀ ଦେଖୁନି, କପିରାଇଟ୍ ପଳେଇ ଆସିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲା ଆସିକି 8ଟା। ଆଉ ଆ ପୂର୍ବରୁ ଯେଉଁଟା ଦେଖୁଥିଲେ ସେଟା ହେଉଛି ସନ୍ଧ୍ୟା 5:30ର, ଠିକ୍ ଅଛି। କିନ୍ତୁ ଏବେ ମୁଁ ଏତେ ଲେଟ୍ରେ ଭିଡ଼ିଓ ପୁଣି ଆରମ୍ଭ କେମିତି କଲି? କାହିଁକିନା ମଝିରେ ଟିକେ ଶୋଇ ପଡ଼ିଥିଲି, ତ ମଝିରେ ଆଉ କିଛି ମୁଁ ଜିନିଷ ଦେଖେଇନି। ଆଉ ଏବେ ଚାଲନ୍ତୁ ଦେଖାଉଛି, ମୁଁ ଯେଉଁ ଡାଇଟ୍ଟା ଖାଉଛି ଡେଲି, ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇ ଦେଖ, ଲାଇଟ୍ଟା ଫାଷ୍ଟ ବନ୍ଦ କରିଦେବା, ଉପରେ ତ ଲାଇଟ୍ ପଡ଼ିଛି। ଆଉ ଚାଲ, ଇଏ ଦେଖ, ଇଏ ହେଉଛି ସୋଲା, ଠିକ୍ ଅଛି। ଆଉ ଏଇଟା ଏଥିରେ କିଛି ନାହିଁ, ଏଇଟା ମାନେ ସାଦା କାଗଜଟା ପଶିଛି। ଆଉ ଏଥିରେ ପଶିଛି ଆମର ମୁଗ, ଠିକ୍ ଅଛି। ଇଏ ଦେଖ ମୁଗ, ଆକୁ ଡେଲି ଦି ଦି ମୁଠା ଲେଖା, ମାନେ ଇଏ ଗୋଟେ ମୁଠା, ସିଏ ଗୋଟେ ମୁଠା, ଦି ମୁଠା ବତୁରେଇ ଦେଉଛି ଧୋଇକି। ତାପରେ ତାକୁ କପଡ଼ାରେ ଗୁଡ଼େଇକି ରଖିଦେଉଛି, ସକାଳକୁ ମସ୍ତ ଗଜା ହେଇଯାଉଛି, ତାପରେ ତାକୁ ଖାଉଛି, ଠିକ୍ ଅଛି। ଆଉ ଯିଏ ବି ଜାଣିପାରୁଛନ୍ତି କ'ଣ ପାଇଁ ଖାଉଛି, କମେଣ୍ଟ ମାଧ୍ୟମରେ ଟିକେ କହିକି ଯାଆନ୍ତୁ, ଠିକ୍ ଅଛି। ଚାଲନ୍ତୁ ମୁଁ ଦେଖାଉଛି ଏଇଟା କେମିତି କ'ଣ ସବୁ କରାହୁଏ ନା ତା ପ୍ରୋସେସ୍। ଏଠୁ ନେବା ଯିବା, କିନ୍ତୁ ଯିବା ପୂର୍ବରୁ ଲାଇଟ୍ ବନ୍ଦ କରିବା, ତାକୁ ଚେୟାର ରଖିବା, ବଡ଼ ଲାଇଟ୍ ଦେବା, ଛୋଟ ଲାଇଟ୍ ବନ୍ଦ କରିଦେବା, ତାପରେ କବାଟକୁ ଆମେ ଦେଇକି ଯିବା। ଲାଇଟ୍ଟା ଫ୍ରେଣ୍ଡସ୍ କ'ଣ କେମିତି ଅଛି ମୋତେ ଟିକେ କମେଣ୍ଟ ମାଧ୍ୟମରେ କହିବେ, ଠିକ୍ ଅଛି। ନେଇଗଲି, ଚାଲନ୍ତୁ ତଳେ ଯାଇ ଦେଖାଉଛି। ଲାଇଟ୍ରେ ବେଶୀ ଚାର୍ଜ ନାହିଁ, ତାପରେ ମୋବାଇଲ ଲାଇଟ୍ରେ ସୁଟ୍ କରିବା। ଆଉ ହଁ, ଯାଉଛି, ଉଠିଯା ସାମ୍ନାରୁ, ଭିଡ଼ିଓ କରିକି ଯାଉଛି। ଦେଖ, ମୁହଁ ତ ଆସିବନି, ଇଏ ରହିଲା ଏଇଠି। ଚାଲ ମୁଁ ସବୁ ଜାଗା ଫାଗା ସବୁ ଆରେଞ୍ଜ କରିଦିଏ, ତାପରେ ମୁଁ ଦେଖାଉଛି ଆଗକୁ। ଏଇଠି ଦେଖ, ଆମ ହିରୋଇନ୍ ଆଜି ଏତେ ଦିନ ପରେ ବ୍ଲଗ୍ରେ ଆସିଲା। ଏ ଦେଖ, ଆଜି ପର୍ଯ୍ୟନ୍ତ ସେ ଓଢ଼ଣାଟା ମୁଣ୍ଡରୁ କାଢୁନି, ଠିକ୍ ଅଛି। ଚାଲ ମୁଁ ଜାଗା ପତ୍ର ସବୁ ଆଣେ। ଚୁଇଙ୍ଗମ୍ ପୁରେଇଛି ବାଟରେ, ଚୁଇଙ୍ଗମ୍ ଖା। ନେଇ ଆସିଲି, ଏବେ ଦେଇଦେବା ଏଠା ଲାଇଟ୍, ଆଉ ମୋ ଲାଇଟ୍ଟାକୁ ଆମେ ବନ୍ଦ କରିଦେବା। ଆଉ ଚାଲନ୍ତୁ ଆପଣ ଦେଖନ୍ତୁ, ଆକୁ ଧୋଇବି। ଆଉ ମୋ କାଗଜ କ୍ୟାମେରା ଧରିବାକୁ ପଡ଼ିବ, ଗୋଟେ ହାତିକିଆ କାମ ନୁହଁ ଯେ। ଏଇଟା ଆଗ ଆଣିଲି, ଏଥିରୁ ନେବା କିଛିଟା, ଟିକେ କାଫି ହେଇଯିବ ମୁଁ ଭାବୁଛି। ଏତିକି ୟାକୁ ଆଗେ ଧୋଇ ଦେବା। ଚାଲ ମୁଁ ଟିକେ ବାଛି ଦିଏ, ବାଛି ଦେଇକି ଧୋଇଲା ବେଳେ ଦେଖାଉଛି। ଏ ଦେଖ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ବଛା ଯିବ, ଏମିତି ଏମିତି ବାଛିବ। ତାପରେ ଆ ଭିତରୁ ଏଇ ଯେଉଁଗୁଡ଼ାକ ଅଛି କାଠି ଭଳିଆ, ଆଉ ତା ଦେହରେ ପୋକ ବି ଅଛନ୍ତି, ସେଇଗୁଡ଼ା ସବୁକୁ କାଢ଼ିବା। ଏମିତି ସବୁ କଡ଼ାକଡ଼ି ଚାଲିବ ଏଇନା। ତାକୁ ସବୁ କଡ଼ାକଡ଼ି କଲା ପରେ ତାପରେ ଯାଇକି ମୁଁ ଆକୁ ଧୋଇବି, ଧୋଇକି ତାପରେ ପୁଣି ସେଥିରେ ବତୁରେଇବି କିଛି ସମୟ। ଶୋଇଲା ପୂର୍ବରୁ ମୁଁ ଏଟାକୁ କପଡ଼ା ବାନ୍ଧିକି ଶୋଇପଡ଼ିବି, ଠିକ୍ ଅଛି। କାଲି ସକାଳୁ ଉଠିଲେ ଖାଇବି। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଗଲା, ଆଉ ସେଟା ମୁଁ ବତୁରା ବତୁରି ଟିକେ ଶୋଇକି ମାନେ ଥୋଇଥାଇ ଦେଇଛି। ଆଉ ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଏବେ ଯିବି ଏଡ଼ିଟିଂ କରିବି ଆମର ମେନ୍ ଚ୍ୟାନେଲ୍ ପାଇଁ। ସେଥିରେ ବି କାମ କରିବାକୁ ପଡ଼ୁଛି, ଏଥିରେ ବି କାମ କରିବାକୁ ପଡ଼ୁଛି। ମୁଁ 2 ଦିନ ହେଲା ସେ କେଉଁଥିରେ ଆକ୍ଟିଭ୍ ନଥିଲି, ଏଇନା ଧୀରେ ଧୀରେ ଆକ୍ଟିଭ୍ ହେଲିଣି। ତ ଏଇନା ଯାଇକି ସେଥିରେ ବି ଏଇନା ଭିଡ଼ିଓ ବନେଇକି ଛାଡ଼ିବାକୁ ପଡ଼ିବ। ସେଟା ଆମର ଗୋଟେ ସର୍ଟସ୍ ଚ୍ୟାନେଲ୍, ତ ସେଥିରେ ବି କିଛି କାମ ଚାଲିଛି। ସେଥିରେ 1K ହେଲେ ମୁଁ ଆପଣମାନଙ୍କୁ କହିବି, ଠିକ୍ ଅଛି। ଆଉ ଯେଉଁମାନେ ବି ସେ ଚ୍ୟାନେଲ୍ର ନାଁଟା ଜାଣିଛନ୍ତି ଭଲ କଥା, ଯେଉଁମାନେ ନ ଜାଣିଛନ୍ତି ଆଗକୁ ଆଗକୁ ଜାଣିଯିବେ ଆଉ, ଠିକ୍ ଅଛି। ତ ଆଶା କରୁଥିବି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଏ ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ ମାଧ୍ୟମରେ କହିବେ ଆପଣଙ୍କୁ ଏ ଭିଡ଼ିଓର କେଉଁ ପାର୍ଟଟା ସବୁଠୁ ଭଲ ଲାଗିଲା। ଆଉ ଲାଇଟ୍ ଚାର୍ଜ ସରିବା ପୂର୍ବରୁ ଦେଖିଦିଅ, ଆମ ଚୁମୁକୁରାଣୀ ଏଇଠି ଶୋଇଛି। ତା ସାଙ୍ଗେ ଟିକେ ନ ଲାଗିଲେ ରାତି ଦିନ କଟିବନି ଭାଇ। ଏଇଠି ଶୋଇଛି, ତା ଖାଇବା ସେଠି ଥୁଆ ହେଇଛି। 2 ଦିନ ହେଲା ବର୍ଷା ହେଉଛି ବୋଲି ତାକୁ କୁଆଡ଼େ ନେଇଗନି, ଠିକ୍ ଅଛି। ତ ଚାଲ ଏଇଠି ବ୍ଲଗ୍ଟାକୁ ଆମେ ଏଣ୍ଡ କରିଦେବା। ଫେର ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।